ମୁଁ ରୋଜାଲିନ ଦାସ, ସୁଲୋଚନା ସେବା ସଂଘର ଜଣେ ସଦସ୍ୟ।
ଆଜି କ'ଣ ପାଇଁ ଶୋଭାଯାତ୍ରା ବାହାର କରିଛନ୍ତି ଅଖଣ୍ଡ ଭାରତ ଉପରେ?
ଅଖଣ୍ଡ ଭାରତ ଶୋଭାଯାତ୍ରା ସୁଲୋଚନା ସେବା ସଂଘର କରିବାର ଉଦ୍ଦେଶ୍ୟ, ଆମର 1947 ମସିହା 14 ତାରିଖ ପର୍ଯ୍ୟନ୍ତ ଭାରତ ଅଖଣ୍ଡିତ ଥିଲା। ବିଖଣ୍ଡିତ ଭାରତ ବିଷୟରେ କାହିଁକି ହେଲା, କେମିତି ହେଲା, ଇଏ ନୂଆ ଯୁବପିଢ଼ିକି ଜଣାଇବା ପାଇଁ କୌଣସି ମାଧ୍ୟମ ସରକାରୀ ତରଫରେ ହେଉ, ପାଠ୍ୟକ୍ରମରେ ହେଉ କି କୌଣସି ଜନସାଧାରଣଙ୍କର ପୁସ୍ତକ ପୁସ୍ତିକାରେ ହେଉ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସୁଲୋଚନା ସେବା ସଂଘ ଗୋଟିଏ ଛୋଟ ପ୍ରୟାସ କରୁଛି ବିଖଣ୍ଡିତ ଭାରତ ବିଷୟରେ କାହିଁକି ହେଲା ସେ ବିଷୟରେ ନୂଆ ଯୁବପିଢ଼ିକି ଜଣାଇବା ପାଇଁ। ଆମେ ଏଇ ଯେଉଁ ପଦଯାତ୍ରା କରୁଛୁ ମାରୁତି ମଣ୍ଡପରୁ ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମସ୍ଥଳୀ ପର୍ଯ୍ୟନ୍ତ, ଇତିମଧ୍ୟରେ ଆମର ପ୍ରଚାର ପ୍ରସାର କରିବାର ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଆଜି ଜନମାନସ ଆମର ଏକତ୍ରିତ ହେଇଛନ୍ତି, ମୁଁ ଭାବୁଛି ଗୋଟେ ନୂଆ ବାର୍ତ୍ତା ଯିବ ଆଉ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ। ପ୍ରତ୍ୟେକ ଘରେ ଘରେ ତିରଙ୍ଗା ଯାତ୍ରା କରୁଛୁ। ତ୍ରିରଙ୍ଗାକୁ ସମସ୍ତେ ଜାଣନ୍ତି, ଭାରତର ଆନ ମାନ ଶାନ ହେଉଛି ତିରଙ୍ଗା। ତେଣୁକରି ତିରଙ୍ଗା ଯାତ୍ରା କରି ଆମେ ଭାରତର ନୂଆ ପିଢ଼ିକି ଜାଗ୍ରତ କରିବୁ ବୋଲି ଭାବୁଛୁ। ଆଉ ଏଇ ମାଧ୍ୟମରେ ଆମେ ଘରେ ପହଞ୍ଚିବା ପାଇଁ ବାର୍ତ୍ତା ଦେବୁ ଯେ ଯାହା ବିଖଣ୍ଡିତ ହେଇଯାଇଛି, ଆମେ ଜନ୍ମ ହେଲା ଦିନୁ ଯେଉଁ ନୂଆ ଭାରତ ଦେଖୁଛୁ, ଏଇ ଭାରତ ପୁନର୍ବାର ଆଉ ସେମିତି କିଛି ଅସୁବିଧାରେ ନ ପଡ଼ି ଏଇଥିରେ ଆମର ନୂଆ ପିଢ଼ି ଆଗକୁ ଚାଲନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।